ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, blood pressure, high blood pressure ବା ଉଚ୍ଚ ରକ୍ତଚାପ ସାଧାରଣ କଥା, କିନ୍ତୁ ଯଦି ଗର୍ଭାବସ୍ଥା ସମୟରେ ବ୍ଲଡ୍ ପ୍ରେସର ହେଉଛି, ଉଚ୍ଚ ରକ୍ତଚାପ, ତାହେଲେ କଥାଟା ଟିକେ ଜଟିଳ। ତେବେ ଏହି ସମୟରେ ମାଆଙ୍କୁ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ପିଲାମାନଙ୍କ ଉପରେ ବା ଗର୍ଭସ୍ଥ ଶିଶୁ ଉପରେ ଏହା କେତେ ପ୍ରଭାବ ପକାଇବ, ଖାଦ୍ୟପେୟ, ଜୀବନଶୈଳୀ କ'ଣ କ'ଣ ସବୁ ପରିବର୍ତ୍ତନ କରିବା ଉଚିତ, ଏସବୁ କିଛି ସମସ୍ୟାର ସମାଧାନ ନେଇ ଆସିଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ତେବେ ଡକ୍ଟର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ ଉଚ୍ଚ ରକ୍ତଚାପ କ'ଣ ଏବଂ ଗର୍ଭାବସ୍ଥା ସମୟରେ ଏହା କାହିଁକି ହୁଏ?
ରକ୍ତଚାପ ବୋଲି ବା ହାଇ ବ୍ଲଡ଼ ପ୍ରେସର ଜଣେ ପ୍ରେଗନେଣ୍ଟ ଲେଡ଼ିର ଅଛି ବୋଲି ଆମେ ସେତେବେଳେ କହୁ, ଯେତେବେଳେ ତାଙ୍କର ବ୍ଲଡ଼ ପ୍ରେସର 140/90 mm of mercury ବା ତାଠୁ ଅଧିକା ଥାଏ। ଦୁଇଥର ଆମେ ରେକର୍ଡ଼ିଂ ନେଉ ଆଟଲିଷ୍ଟ 6 ଘଣ୍ଟା ଅନ୍ତର ବ୍ୟବଧାନରେ। ଯଦି ଦୁଇଟା ଯାକ ରେକର୍ଡ଼ିଂ ତାଙ୍କର 140/90ରୁ ଅଧିକା ରହିଲା ବା 140/90 ରହିଲା, ତାହେଲେ ଆମେ ସେଇଟାକୁ ତାଙ୍କର ହାଇ ବ୍ଲଡ଼ ପ୍ରେସର ବା ରକ୍ତଚାପ ଅଛି ବୋଲି କହୁ। ଗର୍ଭବତୀ ମହିଳାଙ୍କ ଭିତରେ ଏ ରୋଗଟି କାହାର କାହାର ଆଗରୁ ଗର୍ଭଧାରଣ କରିବା ପୂର୍ବରୁ ବ୍ଲଡ଼ ପ୍ରେସର ଅଧିକା ଥାଏ ଓ ସେମାନେ ଜାଣିନଥାନ୍ତି, ଆଉ କାହାର କାହାର ଗର୍ଭଧାରଣ କରିବା ପରେ 5 ମାସ 6 ମାସ ବେଳକୁ ବ୍ଲଡ଼ ପ୍ରେସର ବଢ଼େ। ସେଇଟା ଶରୀର ଭିତରେ କିଛିଟା ହରମୋନ୍ ଆଉ କିଛିଟା ଏଣ୍ଡୋଥିଲିଆଲ ଫ୍ୟାକ୍ଟର୍ସ ଅଛି, ଯେଉଁଟା ଯୋଗୁଁ କି କାହାର କାହାର ଆଗରୁ ନଥାଇକି ମଧ୍ୟ ଗର୍ଭ ଟାଇମ୍ରେ ସେମାନଙ୍କ ବ୍ଲଡ଼ ପ୍ରେସରଟା ବଢ଼ିବାକୁ ଆରମ୍ଭ ହୁଏ 5 ମାସ 6 ମାସ ବେଳକୁ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ କେଉଁ ମହିଳାମାନଙ୍କର ଗର୍ଭାବସ୍ଥା ସମୟରେ ଉଚ୍ଚ ରକ୍ତଚାପ ହେବାର ଆଶଙ୍କା ଅଧିକ ଥାଏ?
ଦେଖନ୍ତୁ, ଯେଉଁମାନଙ୍କର ଅତି କମ୍ ବୟସରେ, ମାନେ ଯେଉଁଟା ଆମେ ଟିନ୍ ଏଜ୍ ପ୍ରେଗନେନ୍ସି କହୁ, ଯେଉଁମାନେ ଟିନ୍ ଏଜ୍ ପ୍ରେଗନେନ୍ସି କରନ୍ତି ବା ଯେଉଁମାନଙ୍କର ଏଲ୍ଡରଲି ଏଜ୍ ଗ୍ରୁପ୍ରେ ପ୍ରେଗନେନ୍ସି, ମାନେ 35ରୁ ଉର୍ଦ୍ଧ୍ୱ ବୟସରେ ଯେଉଁମାନେ ପ୍ରେଗନେନ୍ସି ଧାରଣ କରନ୍ତି, ସେମାନଙ୍କର ଟିକେ ବ୍ଲଡ଼ ପ୍ରେସର ଅଧିକା ହେବାର ରିସ୍କ ଅଧିକା ଥାଏ। ତା ଛଡ଼ା ଯେଉଁମାନଙ୍କର ଓଜନ ଅଧିକା ଅଛି ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ହାଇପରଟେନସନ୍, ବାପା ମା ଭାଇ ଭଉଣୀ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ କାହାର ହାଇ ବ୍ଲଡ଼ ପ୍ରେସର ରହୁଛି, ଏଇମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼ ପ୍ରେସର ବା ଯାହାର ଗର୍ଭ ସମୟରେ ଡାଇବେଟିସ୍ ରହୁଛି କି ଗର୍ଭ ପୂର୍ବରୁ ଡାଇବେଟିସ୍ ଅଛି କି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ଅଛି, ଏଇସବୁ ସ୍ତ୍ରୀ ଲୋକମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ହାଇ ବ୍ଲଡ଼ ପ୍ରେସର ହେବାର ଆଶଙ୍କା ଅଧିକା ଅଛି।
ଡକ୍ଟର, ଗର୍ଭବତୀ ମହିଳାଟିଏ କେତେବେଳେ କେଉଁ ଲକ୍ଷଣ ଦେଖି ସେ ଜାଣିବ ଯେ ତାକୁ ଉଚ୍ଚ ରକ୍ତଚାପ ହେଇଛି ଏବଂ ତୁରନ୍ତ ସେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ?
କମନେଷ୍ଟ ସିମ୍ପଟମ୍ ଯେଉଁଟା ଦେଖାଯାଏ ହେଲା ପାଦ ଫୁଲିବା। ପାଦ ଫୁଲିବାଟା ଏମିତି ନର୍ମାଲି ମଧ୍ୟ ପ୍ରେଗନେନ୍ସି ଯୋଗୁଁ ପାଦ ଫୁଲେ, କିନ୍ତୁ ବ୍ଲଡ଼ ପ୍ରେସର ରହିଲେ ସେ ପାଦ ଫୁଲାଟା ବହୁତ ଅଧିକ ଫୁଲିଯାଏ। ତା ଛଡ଼ା ତାଙ୍କର ଗୋଟେ ସଡ଼ନ୍ ୱେଟ୍ ଗେନ୍ ହେବ, ହଠାତ୍ କିନା ତାଙ୍କର ଓଜନଟା ବଢ଼ିବାକୁ ଲାଗିବ। ବାକି ତା ଛଡ଼ା କେତେଟା ଓମିନେଣ୍ଟ ସାଇନ୍ସ ଅଛି। ଏମିନେଣ୍ଟ ସାଇନ୍ସ ଯେଉଁଟାକୁ ଆମେ କହୁ, ମାନେ ଯେଉଁଟାକି ଯଦି ତାଙ୍କର ଜଣେ ଗୋଟେ ମହିଳାର ବ୍ଲଡ଼ ପ୍ରେସର ଅଧିକା ଅଛି ଓ ତାଙ୍କ ଭିତରେ ଏସବୁ ସିମ୍ପଟମ୍ସ ଦେଖାଯିବ, ଯେଉଁଟାକି ଆମକୁ ଡେଞ୍ଜର ସାଇନ୍ ବୋଲି ଆମେ କହୁ, ସେଗୁଡ଼ାକ ହେଲା ତାଙ୍କର ହେଡ଼େକ୍ ହେଇପାରେ, ମାନେ ସାମ୍ନା ପଟ ବା ପଛପଟ ମୁଣ୍ଡ ସବୁବେଳେ ବିନ୍ଧୁଥିବ, ତାଙ୍କର ବାନ୍ତି ପ୍ରବଳ ବା ଗ୍ୟାଷ୍ଟ୍ରାଇଟିସ୍ ହେଉଥିବ, ଏପିଗାଷ୍ଟ୍ରିକ୍ ପେନ୍ ହେଉଥିବ, ଛାତି ତଳେ ଦରଜ ଲାଗୁଥିବ ବା ତାଙ୍କର ପରିସ୍ରା କମ୍ ହେଉଥିବ, ଏଗୁଡ଼ା ସବୁ ଇମିନେଣ୍ଟ ସାଇନ୍ସ ବୋଲି ଆମେ କହୁ।
ଚିକିତ୍ସା କଥା ଯଦି ଆଲୋଚନା କରିବା ଡକ୍ଟର, ତାହେଲେ ଗର୍ଭାବସ୍ଥା ସମୟରେ ଉଚ୍ଚ ରକ୍ତଚାପ ପାଇଁ କ'ଣ କ'ଣ ସବୁ ଚିକିତ୍ସା ଉପଲବ୍ଧ ଅଛି?
ଗୋଟେ ତ ହେଲା ଡାଏଟ୍ର ସେମାନେ ରେଗୁଲେସନ୍ କରିବେ। ଡାଏଟ୍ ରେଗୁଲେସନ୍ ମାନେ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ ଆଉ ଲୋ ସଲ୍ଟ ଡାଏଟ୍, ଲୁଣ କମ୍ ରଖିବେ, ପ୍ରୋଟିନ୍ ଖାଦ୍ୟ ମାନେ କ୍ଷୀର, ଛେନା, ଡାଲି, ନଟ୍ସ, ବିନ୍ସ ଗୁଡ଼ାକ ଟିକେ ଅଧିକା ତାଙ୍କର, ସିଝା ଅଣ୍ଡାର ଧଳା, ଏଇସବୁ ଜିନିଷ ଗୁଡ଼ା ଟିକେ ଖାଦ୍ୟରେ ଅଧିକା ରଖିବେ, ଲୁଣର ମାତ୍ରାଟା ଖାଦ୍ୟରେ କମ୍ ରଖିବେ। ତା ଛଡ଼ା ଆମେ ତାଙ୍କୁ ଆଣ୍ଟି ହାଇପରଟେନସିଭ୍ ଟ୍ୟାବଲେଟ୍ସ ବଟିକା ଦେଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖିବା ପାଇଁ। ଯେଉଁମାନଙ୍କର ତାପରେ ମଧ୍ୟ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରୁହେନି, ଆମେ ମା ଓ ଶିଶୁ ଉଭୟର ପରୀକ୍ଷା କରି ଦେଖିକି ଯଥାଶୀଘ୍ର ଯେଉଁ ଟାଇମ୍ରେ ଡେଲିଭରି କରିହେବ ସେଇ ଟାଇମ୍ରେ ଦେଖି ତାଙ୍କର ଡେଲିଭରିଟା ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରୁ।
ଅନେକ ସମୟରେ ଦେଖାଯାଏ ଡକ୍ଟର, ଗର୍ଭାବସ୍ଥାରେ ଯେଉଁମାନଙ୍କୁ ଉଚ୍ଚ ରକ୍ତଚାପ ହେଇଛି, କିଛି କିଛି ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦିଅନ୍ତି ବା କିଛି ଦିନ ପରେ ଆଉ ଔଷଧ ଖାଆନ୍ତି ନାହିଁ। ଯଦି ଔଷଧ ବନ୍ଦ କରିଦିଅନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ ଏବଂ ଗର୍ଭସ୍ଥ ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼େ କି?
ବହୁତ କୁପ୍ରଭାବ ପଡ଼ିବ। ପ୍ରେଗନେନ୍ସି ଟାଇମ୍ରେ ଯାହାର ବ୍ଲଡ଼ ପ୍ରେସର ରହୁଛି, ଯଦି ସେଇଟା ଅନକଣ୍ଟ୍ରୋଲ ରହିଲା, ତାହେଲେ ମା ଓ ଛୁଆ ଉଭୟ ପାଇଁ ବିପଦ।
ତେଣୁ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ମେଡ଼ିସିନ୍ସ ତାଙ୍କୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ପାଇଁ ପ୍ରେସକ୍ରାଇବ୍ କରାହେଉଛି, ସେଇଟା ସେମାନେ ନିହାତି ଖାଇବା ଦରକାର। ମଝିରେ ଡିସକଣ୍ଟିନ୍ୟୁ କରିବା ଦ୍ୱାରା ସଡନ୍ ବ୍ଲଡ଼ ପ୍ରେସର ରାଇଜ୍ ହେବ, ଯେଉଁଟାକି ଦୁଇ ଜଣ ଯାକ ପାଇଁ ଅତିରିକ୍ତ ଭାବରେ ହାନିକାରକ।
ଡକ୍ଟର, ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖିବା ପାଇଁ ଔଷଧ ସହିତ ଖାଦ୍ୟପେୟ ଏବଂ ଜୀବନଶୈଳୀ କ'ଣ କ'ଣ ରହିବା ଦରକାର?
ଖାଦ୍ୟରେ ସେମାନଙ୍କର ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ। ଯେମିତି ମୁଁ କହିଲି, ଡାଲି, କ୍ଷୀର, ଛେନା, ନଟ୍ସ, ବିନ୍ସ ଏଗୁଡ଼ାକ ଅଧିକା ଖାଇବେ, ଲୁଣ କମ୍ ରଖିବେ, ଟିକେ ଲାଇଟ୍ ଏକ୍ସରସାଇଜ୍ କରିବେ, ହାଫ୍ ଆନ୍ ଆୱାର ୟୋଗା ହଉ କି ବ୍ରିସ୍କ ଟିକେ ୱାକିଂ ହଉ, ଏମିତି ଲାଇଟ୍ ଏକ୍ସରସାଇଜ୍ କରିବେ। ଏ ପ୍ରକାରର ଖାଦ୍ୟ ପ୍ରଣାଳୀ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବା।
ଡକ୍ଟର, ଏମିତି ଅନେକ ସମୟରେ ଦେଖାଯାଏ କିଛି ମହିଳାମାନେ ଗର୍ଭାବସ୍ଥା ସମୟରେ ଉଚ୍ଚ ରକ୍ତଚାପକୁ ଏତେ ସିରିୟସଲି ନିଅନ୍ତି ନାହିଁ। ତେବେ ତାଙ୍କ ଶରୀର ଉପରେ, ଗର୍ଭସ୍ଥ ଶିଶୁ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଯଦି ଜଣଙ୍କର ଗର୍ଭ ଟାଇମ୍ରେ ବ୍ଲଡ଼ ପ୍ରେସର ଯଦି କଣ୍ଟ୍ରୋଲ ନ ରୁହେ, ତାହେଲେ ମା ଓ ଛୁଆ ଉଭୟ ପ୍ରତି ବହୁତ ପ୍ରକାରର କୁପ୍ରଭାବ ପଡ଼ିପାରେ। ଯେମିତିକି ମାଆର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଇଫେକ୍ଟ ପଡ଼ିପାରେ। ଲିଭର, କିଡ଼ନୀ, ବ୍ରେନ୍, ଆଖି, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଇଫେକ୍ଟ ପଡ଼ିପାରେ। ସେଗୁଡ଼ାକ ତାଙ୍କର ରେନାଲ୍ ଫେଲିୟର ହେଇପାରେ, କାର୍ଡ଼ିଆକ୍ ଫେଲିୟର, ହାର୍ଟ ଫେଲିୟର ହେଇପାରେ, ବ୍ରେନ୍ ଭିତରେ ରକ୍ତ ଜମାଟ ବାନ୍ଧିପାରେ, ଆଖି ଭିତରେ ରକ୍ତ ଜମାଟ ବାନ୍ଧିପାରେ, ଏମିତି ନାନା ପ୍ରକାର ଅସୁବିଧା ଅଛି। ତା ଛଡ଼ା ସେମାନଙ୍କୁ ବାତ ମାରିପାରେ, ଯେଉଁଟାକି ଆମେ ଏକ୍ଲାମ୍ପସିଆ ବୋଲି କହୁ। ସେଇଟା ସବୁଠୁ ଡେଞ୍ଜରସ୍ ଜିନିଷ, ଗର୍ଭ ଟାଇମ୍ରେ ହାଇ ବ୍ଲଡ଼ ପ୍ରେସର ଯୋଗୁଁ ବାତ ମାରିବା। ବାକି ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ଫୁଲ ଛାଡ଼ିଯିବା ଯୋଗୁଁ ବା ପ୍ରେଗନେନ୍ସି ଡେଲିଭରି ଟାଇମ୍ରେ ଅଧିକା ଋତୁସ୍ରାବ ହେବାର, ରକ୍ତ ଅଧିକା ଯିବାର ସମ୍ଭାବନା ଥାଏ, ବ୍ଲିଡ଼ିଂ ହେବାର। ପ୍ଲସ୍ ସେମିତି ଶିଶୁର ମଧ୍ୟ ନାନା ପ୍ରକାର ଅସୁବିଧା ହେଇପାରେ। ଶିଶୁର ଗ୍ରୋଥ୍ ରିଟାର୍ଡେସନ୍ ହେବ, ଶିଶୁଟି ପେଟ ଭିତରେ ଯେଉଁ ମାତ୍ରାରେ ବଢ଼ିବା ଉଚିତ ସେ ମାତ୍ରାରେ ବଢ଼ିପାରିବ ନାହିଁ। ଯଦି ଜଣଙ୍କର ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର ରହିଲା ବା ତାଙ୍କୁ ଏକ୍ଲାମ୍ପସିଆ, ଯେଉଁଟା ମୁଁ କହିଲି ବାତ ମାରିବା, ସେସବୁ କେସେସରେ ଇଭେନ୍ ଶିଶୁର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହୁଛି।
ଡକ୍ଟର, ଗର୍ଭାବସ୍ଥା ସମୟରେ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥିଲା, ଡେଲିଭରି ପରେ ସେମାନଙ୍କର ଯତ୍ନ କିଭଳି ନେବା ଉଚିତ?
ଡେଲିଭରି ପରେ ବି ବ୍ଲଡ଼ ପ୍ରେସର କାହାର କାହାର, ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼ ପ୍ରେସର ବଢ଼ିଥାଏ, ଆଗରୁ ନଥାଏ, ତା ଭିତରୁ କିଛିଟା ପେସେଣ୍ଟଙ୍କର ଡେଲିଭରି ପରେ ବ୍ଲଡ଼ ପ୍ରେସର ଇମିଡ଼ିଏଟଲି ନର୍ମାଲ୍ ହେଇଯାଏ। ଆଉ କିଛିଟା ଲୋକଙ୍କର 6 ସପ୍ତାହ ବା 3 ମାସ ଲାଗେ ବ୍ଲଡ଼ ପ୍ରେସର ନର୍ମାଲ୍ ଆସିବା ପାଇଁ। ତେଣୁ ସେମାନଙ୍କୁ ଆମେ ଟ୍ୟାବଲେଟ୍ସ ଦେଇକି ରଖୁ ଓ ରେଗୁଲାର ତାଙ୍କୁ ସପ୍ତାହକୁ ସପ୍ତାହ ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ ଆଡ଼ଭାଇସ୍ କରୁ। ତାପରେ ଯେବେ ତାଙ୍କର ବ୍ଲଡ଼ ପ୍ରେସର ନର୍ମାଲ୍ ଯଦି ହେଇଗଲା, ତାପରେ ସେମାନେ ଟ୍ୟାବଲେଟ୍ସ ଡିସକଣ୍ଟିନ୍ୟୁ କରିପାରିବେ। ଯାହାର କିଛିଟା ଲୋକଙ୍କର 3 ମାସ ପରେ ମଧ୍ୟ ବ୍ଲଡ଼ ପ୍ରେସର ନର୍ମାଲ୍ ହୁଏନି, ସେମାନଙ୍କୁ ଲାଇଫ୍ ଲଙ୍ଗ୍ ଟ୍ୟାବଲେଟ୍ସ ଖାଇବାକୁ ପଡ଼ିବ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ଅନେକ ମହିଳାଙ୍କର ଉଚ୍ଚ ରକ୍ତଚାପ ରହିଛି, ଯଦି ସେମାନେ କନସିଭ୍ କରିବେ ବା ଗର୍ଭଧାରଣ କରିବେ, କେଉଁ କେଉଁ ଦିଗ ପ୍ରତି ବିଶେଷ ଯତ୍ନବାନ ରହିବା ଦରକାର?
ଯଦି ରକ୍ତଚାପ ଅଛି ସେମାନଙ୍କର ଆଗରୁ, ତାହେଲେ ତ ସେମାନେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନେଇ ଟ୍ୟାବଲେଟ୍ସ ଖାଇକିରି, ଆଣ୍ଟି ହାଇପରଟେନସିଭ୍ ଟ୍ୟାବଲେଟ୍ସ ବି, ସବୁ ପ୍ରକାର ଟ୍ୟାବଲେଟ୍ ସେମାନେ ଗର୍ଭ ଟାଇମ୍ରେ ଖାଇପାରିବେ ନାହିଁ। କେବଳ କିଛିଟି ଟ୍ୟାବଲେଟ୍ ଅଛି ଯେଉଁଟାକି ଗର୍ଭ ଟାଇମ୍ରେ ପ୍ରେସକ୍ରାଇବ୍ କରିହେବ। ତେଣୁ ସେମାନେ ଡକ୍ଟର କନସଲଟେସନରେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ବୋଲି କହିଲେ ଡକ୍ଟର ତାଙ୍କୁ ଆକର୍ଡ଼ିଂଲି ସେଇ ପ୍ରକାରର ଆଣ୍ଟି ହାଇପରଟେନସିଭ୍ ଟ୍ୟାବଲେଟ୍ସ ପ୍ରେସକ୍ରାଇବ୍ କରିବେ। ସେ ଟ୍ୟାବଲେଟ୍ସ ଖାଇକି ରକ୍ତଚାପଟାକୁ ନିୟନ୍ତ୍ରଣରେ ରଖିକି ତାପରେ ଗର୍ଭ ପ୍ଲାନ୍ କରିବା ଉଚିତ। ବାକି ତା ଛଡ଼ା ସେମାନଙ୍କ ଯଦି ଓଜନ ଅଧିକା ରହୁଛି, ତାହେଲେ ସେମାନେ ଏକ୍ସରସାଇଜ୍, ଡାଇଟିଂ କରିକି ତାଙ୍କର ଓଜନଟା ଟିକେ କମେଇବା ଉଚିତ ଗର୍ଭଧାରଣ କରିବା ପୂର୍ବରୁ। ତାଙ୍କର ଖାଦ୍ୟ ପ୍ରଣାଳୀ, ପ୍ରେଗନେନ୍ସି ଟାଇମ୍ରେ ତାଙ୍କର ଖାଦ୍ୟ ଲୋ ସଲ୍ଟ ଡାଏଟ୍ ଆଉ ହାଇ ପ୍ରୋଟିନ୍ ଡାଏଟ୍, ମୁଁ ଯେମିତି କହିଲି, ସେଇଟା କରିବା ଦରକାର। ଲାଇଟ୍, ପ୍ରେଗନେନ୍ସି ଟାଇମ୍ରେ ହେଭି ଏକ୍ସରସାଇଜ୍ କରିପାରିବେନି, କିନ୍ତୁ ଲାଇଟ୍ ଏକ୍ସରସାଇଜ୍, ୟୋଗା, ୱାକିଂ ଏଗୁଡ଼ାକ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଗର୍ଭଧାରଣ ଖୁବ୍ ଗୋଟେ ସୂକ୍ଷ୍ମ କାମ। ଏହା କହିପାରିବା କି ମାଟିଏ ବହୁ ଯତ୍ନର ସହିତ ଛୁଆଟିକୁ ବଡ଼ କରିଥାଏ ଗର୍ଭ ଭିତରେ। ତେଣୁକରି ଛୋଟ ଛୋଟ ଜିନିଷକୁ ବି ଆପଣ ଅବହେଳା କରନ୍ତୁ ନାହିଁ ଏବଂ ପରିବାର ସଦସ୍ୟ ମଧ୍ୟ ଏଇସବୁ ଲକ୍ଷଣକୁ ଜମା ଇଗ୍ନୋର କରନ୍ତୁ ନାହିଁ। ଯାହା ବି ମନରେ ପ୍ରଶ୍ନ ଉଠୁଛି, ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ ଏବଂ ଆପଣ ଯଦି ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।